ଛଡ଼େଇ ଆଣିବି ଦିନେ ତୋଠାରୁ ତତେ, ମନା କରିବାକୁ ନାହିଁ। ସରି, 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 ଇଂଲିଶ କ୍ଲାସ୍ରେ ଆସି ଗୀତ ବୋଲିଦେଲି ନା, sorry for that. So hello everyone and welcome back to mathematics classes. Sorry for that, it is an English class. ତ ଯେହେତୁ ମୁଁ ମ୍ୟାଥମେଟିକ୍ସ କ୍ଲାସ୍ କହିଦେଲି, ସେଥିପାଇଁ sorry. So hello everyone and welcome back to LCL English classes. Well friends, ଆଜି ଆମେ ବ୍ଲାକବୋର୍ଡ ସାହାଯ୍ୟରେ ବୁଝିବା। ପୁଣି ଭୁଲ କହିଦେଲି, ସରି ଫର୍ that. ଆଜି ଆମେ ହ୍ୱାଇଟ୍ ବୋର୍ଡ ସାହାଯ୍ୟରେ ବୁଝିବା ସରିର ରାଇଟ୍ ମିନିଂ। ଦେଖ, ଆମେ ଡେ ଟୁ ଡେ ଲାଇଫରେ ଏ ସରି ୱାର୍ଡ଼କୁ ବହୁତ ଥର ସକାଳରୁ ସନ୍ଧ୍ୟା ଯାଏ ବହୁତ ଥର ୟୁଜ୍ କରୁଛେ, କିନ୍ତୁ ଆମେ କେବେ ତାର ଓଡ଼ିଆ ମିନିଂ ବା ରାଇଟ୍ ମିନିଂଟା କେବେ ଜାଣିବା ପାଇଁ ଚେଷ୍ଟା କରିନି। ତ ସେଥିପାଇଁ LCL ଇଂଲିଶର ଗୋଟେ ଛୋଟିଆ ପ୍ରୟାସ ତୁମମାନଙ୍କୁ ସରିର ରାଇଟ୍ ପ୍ରୋନାଉନ୍ସିଏସନ୍ ଜଣେଇବ ବା ସରିର, ସରି, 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 ରାଇଟ୍ର ପ୍ରୋନାଉନ୍ସିଏସନ୍ ଜଣେଇବନି, ସରି ଫର୍ that, ସରିର ରାଇଟ୍ ମିନିଂଟା ଜଣେଇବ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ବଟ୍ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ନୋଟିଫିକେସନକୁ ଅଲ୍ ଉପରେ ସେଟ୍ କରିଦିଅ। ଆଜ ରେଜଲ୍ଟ ଅଫ୍ which ତୁମେମାନେ ଯାହା ବି ମୁଁ ଫେସବୁକ୍ରେ ଯାହା ବି ଅପଲୋଡ଼ କରିବି, ସରି ସରି, ମୁଁ ୟୁଟ୍ୟୁବରେ ଯାହା ବି ଅପଲୋଡ଼ କରିବି, ସର୍ବପ୍ରଥମେ ତୁମେମାନେ ନୋଟିଫିକେସନ୍ ପାଇପାରିବ। ସୋ ଆମେ ଯଦି 99% ପିଲାଙ୍କୁ ପଚାରୁଛେ ବା ଲୋକଙ୍କୁ ପଚାରୁଛେ, ଆରେ ଭାଇ, ସରିର ମାନେ କ'ଣ? ନା ମୋତେ କ୍ଷମା କରିଦିଏ। ଭାଇ, ଯଦି ସରିର ମାନେ ମୋତେ କ୍ଷମା କରିଦିଏ ହେଇଥାନ୍ତା, ତାହେଲେ ଡକ୍ଟର ଯେତେବେଳେ ଓଟିରୁ ବାହାରିକି, ବହୁତ ସାରା ଫିଲ୍ମ କିମ୍ବା ସିରିଏଲର ଉଦାହରଣ ତୁମେ ନେଇପାରିବ, ସେମାନେ ଓଟିରୁ ଯେତେବେଳେ ବାହାରିବେ, ଓଟିରୁ ବାହାରିଲା ପରେ ବାହାରେ କିଏ ଠିଆ ହେଇଥିବେ? ବାହାରେ ଠିଆ ହେଇଥିବେ ପେସେଣ୍ଟର ପ୍ୟାରେଣ୍ଟସ୍, ଯେଉଁ ଯିଏ ବି ରୋଗୀ ଥିବ ତାର ପ୍ୟାରେଣ୍ଟସ୍ ଥିବେ, ଆଉ ଡକ୍ଟର ସେଠି କହିବେ "I'm sorry." ତ ଯଦି I am ସରିର ମିନିଂ ବା ଓଡ଼ିଆ ମିନିଂଟା ଯଦି ହେଉଛି ମୋତେ କ୍ଷମା କରିଦିଅ ବା ମୁଁ କ୍ଷମା ଚାହୁଁଛି, ତା ମାନେ ଡକ୍ଟର ଆସି କ'ଣ କହୁଛି? "I am sorry." ତା ମାନେ ଡକ୍ଟର ଜାଣି ଶୁଣି କିଛି ଭିତରେ ଭୁଲ କାମ କରିଛି, ଯାହାଫଳରେ କି ପେସେଣ୍ଟ ମରିଯାଇଛି, ଆଉ ସେ ବାହାରେ ଆସି କହୁଛି ସରି, କ୍ଷମା କରିଦିଅ। ଏଇଆ ତ ହେଇଥାନ୍ତା। ଆଉ ସିରିଏଲରେ ବି ଦେଖିଥିବ, ଓଡ଼ିଆ ସିରିଏଲ, ହିନ୍ଦୀ ସିରିଏଲ, କେବଳ ଏକ୍ଜାମ୍ପଲରେ ଆମେ ବୁଝିବା। ମନେକର ଏଠି ହିରୋଇନ୍ ଠିଆ ହେଇଛି, ଓକେ, ଏଠି ହିରୋ ଠିଆ ହେଇଛି, ଆଙ୍କ ଭିତରେ କନଭରସେସନ୍ ଚାଲିଛି, କମ୍ୟୁନିକେସନ୍ ଚାଲିଛି। ସେଇ ସମୟରେ ହିରୋ ପଚାରିଲା ହିରୋଇନ୍ କି ଆଉ ମାମାଙ୍କ ଦେହ କେମିତି ଅଛି? ହିରୋଇନ୍ କହିଲା, ସରି ଆକାଶ, ମାମା ଆଉ ନାହାନ୍ତି। ତାପରେ ହିରୋ କହୁଥିବ, ତାପରେ ଲାଇଟ୍ ଆଙ୍କ ମୁହଁକୁ ସବୁ ପଡ଼ିଯିବ, ଝୁମ୍ ଝୁମ୍ ଝୁମ୍, ସବୁ ସିରିଏଲ୍ ଫିଲ୍ମରେ ସବୁ ହୁଏ, ଲାଇଟ୍ ପଡ଼ିଯିବ। ତାପରେ ହିରୋ କହିବ, "Oh my God, oh shit, so sorry Smita." ତ ଯଦି ଆ ମା ମରିଛି, ଇଏ ପୁଣି ତାକୁ କ'ଣ କ୍ଷମା ମାଗିଲେ, ମୁଁ ବି ଜାଣିପାରୁନି। ହିରୋଇନର ମା ମରିଯାଇଛି ଓ ଆ ଶାଶୁ ମରିଯାଇଛି ବୋଧେ ନା, ସେଥିପାଇଁ ସରି ମାଗୁଛି। ନୋ, ସରିର ଆକ୍ଚୁଆଲ ମିନିଂଟା ମୁଁ କ୍ଷମା ମାଗୁଛି ନୁହେଁ। ସରିର ଓଡ଼ିଆ ମିନିଂ ଆମେ ଯଦି ଦେଖୁଛେ, ସରିର ଓଡ଼ିଆ ମିନିଂ ହେଉଛି ଦୁଃଖ ବା ଖେଦ। I am sorry means ମୁଁ ଦୁଃଖିତ ଅଟେ, ମୁଁ କ୍ଷମା ମାଗୁଛି ନୁହେଁ, ମୁଁ ଦୁଃଖିତ ଅଟେ। ହିରୋଇନର ମା ମରିଗଲା, ଯେହେତୁ ଶାଶୁ ମରିଯାଇଛି, ହିରୋ କ'ଣ କହିବ? "I am so sorry," ମୁଁ ଦୁଃଖିତ ଅଟେ। ଆଉ ସେ ଯାଇ କ୍ଷମା ମାଗିବନି, କ୍ଷମା କରିଦେ, କ୍ଷମା କରିଦେ, ମୋ ଶାଶୁ ମରିଗଲା, ତୋ ମା ମରିଗଲା, କ୍ଷମା କରିଦେ, ଯାଇ କ୍ଷମା ମାଗିବ କି? ନୋ। ସୋ ସରିର ରାଇଟ୍ ମିନିଂଟା କ'ଣ? ସରିର ରାଇଟ୍ ମିନିଂ ହେଉଛି ଦୁଃଖ ବା ଖେଦ। ଖେଦ ବି ଯାହାକୁ କୁହନ୍ତି ଓଡ଼ିଆରେ, ଖେଦ ବୋଧେ କୁହାଯାଏ, ସମଥିଙ୍ଗ ଲାଇକ୍ that, ଖେଦ, ଦୁଃଖ। ତ I am sorry ଆମେ ଯେତେବେଳେ କହୁଛେ ନା, I am sorry, I am ସରିର ମାନେ ନୁହେଁ ଯେ ମୁଁ କ୍ଷମା ମାଗୁଛି। I am ସରିର ମାନେ ହେଉଛି ମୁଁ ଦୁଃଖିତ ଅଟେ। ତ ମୁଁ ଯେମିତି ତୁମକୁ ପ୍ରଥମରେ ସବୁ କହିଲି, ସରି ସରି, ମୁଁ ଦୁଃଖିତ ଅଟେ। ମୋ ପାଟିରୁ ସ୍ଲିପ୍ କରିଗଲା ବ୍ଲାକ୍ ବୋର୍ଡ଼, ସେଥିପାଇଁ ମୁଁ ଦୁଃଖିତ ଅଟେ। ଓକେ, ମୋ ପାଟିରୁ ସ୍ଲିପ୍ କରିଗଲା ମ୍ୟାଥମେଟିକ୍ସ, ସେଥିପାଇଁ ମୁଁ ଦୁଃଖିତ ଅଟେ। ବୁଝିହେଲା କ୍ଲିଅର? ତ ଇଏ ଥିଲା ସରିର ରାଇଟ୍ ମିନିଂ। ସରିର ରାଇଟ୍ ମିନିଂ ମୁଁ କ୍ଷମା ମାଗୁଛି ନୁହେଁ। କ୍ଷମା ମାଗିବା ପାଇଁ ବହୁତ ପ୍ରକାର ସେଣ୍ଟେନ୍ସ ଅଛି। Okay, please forgive me. Okay, ତ ବହୁତ ପ୍ରକାର ସେଣ୍ଟେନ୍ସ ଅଛି। I beg your pardon. Okay, ବହୁତ ପ୍ରକାର ସେଣ୍ଟେନ୍ସ ଅଛି। ଯଦି ତୁମର କମେଣ୍ଟ କରିବ, ତାହେଲେ ମୁଁ ସେ ସବୁ ସେଣ୍ଟେନ୍ସ ତୁମକୁ ଦେଇଦେବି, ଯାହାଫଳରେ ତୁମେ ବି କ୍ଷମା ମାଗିବାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିକି ଅନ୍ୟ ଆଗରେ କହିପାରିବ। କିନ୍ତୁ ସରିର ମାନେ ଏଇଟା ନୁହେଁ ଯେ ସରିର ମାନେ ମୁଁ କ୍ଷମା ମାଗୁଛି। ସରିର ମାନେ ହେଉଛି ଦୁଃଖ, ଆଉ ଆମ୍ ସରି ମିନ୍ସ ମୁଁ ଦୁଃଖିତ ଅଟେ, ମୁଁ ଦୁଃଖ ପ୍ରକାଶ କରୁଛି। ବୁଝିହେଲା କ୍ଲିଅର? ତ ଯଦି ବୁଝିହେଲା, ତାହେଲେ କମେଣ୍ଟ ବକ୍ସରେ I want your action, I want your reply, I want your reactions. ଆଉ ଯଦି ସରି ବା କ୍ଷମା ମାଗିବାକୁ ଓଡ଼ିଆ ଇଂଲିଶରେ ଆମେ କ'ଣ କ'ଣ ସବୁ କହିପାରିବା, ଯଦି ତା ଉପରେ ତୁମେ ଭିଡ଼ିଓ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଟାଇପ୍ କର। ଆଉ ମୋ ନେକ୍ସଟ ଭିଡ଼ିଓ କେମିତି ଦୁଃଖ ବା କ୍ଷମା ମାଗିବାକୁ କେମିତି ଆମେ ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସରେ କହିପାରିବା, ତା ଉପରେ ମୁଁ ଭିଡ଼ିଓଟେ ବନେଇବି। ତ ସେଥିପାଇଁ ତୁମକୁ କମେଣ୍ଟ କରିବା ପାଇଁ ପଡ଼ିବ। ବୁଝିଲା? କ୍ଲିଅର? ସୋ ଇଏ ଥିଲା ସରିର ମିନିଂ। ତ ଆମେ ଡକ୍ଟରର ଏକ୍ଜାମ୍ପଲ୍ ଆଉ ହିରୋ ହିରୋଇନଙ୍କ ଏକ୍ଜାମ୍ପଲ୍କୁ ନେଇକି ସରିର ଟିକେ ବୁଝିଗଲେ, ସରିର ମିନିଂ। ଆଉ ତାପରେ ଏଠି ବୁଝିଗଲେ ଯେ ସରିର ମିନିଂଟା, ସରିର ମିନିଂ କେବେ ବି ମୁଁ କ୍ଷମା ମାଗୁଛି ନୁହେଁ। ସରିର ମିନିଂ ମୁଁ ଦୁଃଖିତ ଅଟେ ବା ସରିର ଯଦି ଓଡ଼ିଆ ଇକ୍ୱିଭାଲେଣ୍ଟ ଆମେ ଦେଖୁଛେ, ସରିର ମିନିଂ ହେଉଛି ଦୁଃଖ। ଓକେ, ସରରୁ ଆସିଛି ସରି। ଅକ୍ସଫୋର୍ଡ ୟୁନିଭର୍ସିଟି ବି ତୁମେ ଅକ୍ସଫୋର୍ଡ ଡିକ୍ସନାରୀ ବି ତୁମେ ଫଲୋ କରିପାରିବ। ସରରୁ ଆସିଛି ସରି। ତ I am sorry means ମୁଁ ଦୁଃଖିତ ଅଟେ। ଆଉ ଯଦି ଯାଇକରି ଶାଶୁ ସ୍ତ୍ରୀକୁ କହୁନି ଯେ ମୋ ଶାଶୁ ମରିଗଲେ ମୁଁ କ୍ଷମା ମାଗୁଛି, ନୋ। କାହିଁକି? ଇଏ କ'ଣ ଶାଶୁକୁ ମାରିଦେଇଛି? ଇଏ କ୍ଷମା ମାଗିବ କି? ଆଉ ଡକ୍ଟର କ'ଣ ପେସେଣ୍ଟ ଓଟିରୁ ବାହାରିଲା ପରେ ଯେଉଁ ଗାର୍ଡ଼ିଆନକୁ ଯାଇକରି କହିଲା, ଡକ୍ଟର କ'ଣ ପେସେଣ୍ଟକୁ ମାରି ଦେଇକରି ଆସିଛି କି? ନା ନା। ତ ସେ କ'ଣ ପାଇଁ ଯାଇକରି କ୍ଷମା ମାଗିବ? ସେ କ୍ଷମା ମାଗୁନି, ସେ ଦୁଃଖ ଅନୁଭବ କରୁଛି। ମୋ ଶାଶୁ ମା ମରିଗଲେ, ଓହୋ, ଶାଶୁ ମା ମରିଗଲା, ଦୁଃଖ ମୁଁ ପ୍ରକାଶ କରୁଛି। ପେସେଣ୍ଟଟା ଡକ୍ଟର ଚେଷ୍ଟା କଲା କିନ୍ତୁ ବଞ୍ଚିଲାନି, ଡକ୍ଟର ସେଠି ଦୁଃଖ ପ୍ରକାଶ କରୁଛି। ଡକ୍ଟର ସେଠି କ୍ଷମା ମାଗୁନି, ଦୁଃଖ ପ୍ରକାଶ କରୁଛି। ଆମର ଗୋଟେ ଛୋଟିଆ ପ୍ରୟାସ ତୁମକୁ ସରିର ମିନିଂ ଜଣାଇବା ପାଇଁ, ସରିର ରାଇଟ୍ ୟୁଜ୍ଟା ତୁମକୁ ଜଣାଇବା ପାଇଁ। ସରିର ମାନେ କେବେ ବି ମୁଁ କ୍ଷମା ମାଗୁଛି ନୁହେଁ। କ୍ଷମା ମାଗିବା ପାଇଁ ବହୁତ ବହୁତ ସେଣ୍ଟେନ୍ସ ଅଛି ଇଂଲିଶରେ। ଯଦି କମେଣ୍ଟ କରିବ, ମୋର ନେକ୍ସଟ ଭିଡ଼ିଓ ତା ଉପରେ ମୁଁ ବନେଇଦେବି। ଆଉ ସେ ସେଣ୍ଟେନ୍ସକୁ ତୁମେ ଡେ ଟୁ ଡେ ଲାଇଫ୍ରେ କ୍ଷମା ମାଗିବା ପାଇଁ ୟୁଜ୍ କରିପାରିବ। କିନ୍ତୁ ଆଜି ଭିଡ଼ିଓରେ ମନେ ରଖ, ସରିର ମାନେ ହେଉଛି ଦୁଃଖ। I am sorry means ମୁଁ ଦୁଃଖିତ ଅଟେ। You are sorry means ତୁ ଦୁଃଖିତ ଅଟୁ। ସୋ ଯଦି ଭିଡ଼ିଓଟା ଭଲ ଲାଗିଲା, ଦେନ୍ ସାଙ୍ଗମାନଙ୍କ ପାଖକୁ ଫଟାଫଟ share, WhatsApp status, Facebook status, Facebook story, sorry for that, Facebook story, Instagram story, ଯେଉଁଥିରେ ପାଉଛ ସେଥିରେ ସେୟାର କର। ସେଟିଂରେ ସେୟାର କରିପାରିବ, କ୍ୟାମେରାରେ ମଧ୍ୟ ସେୟାର କରିପାରିବ। ସରି, କ୍ୟାମେରା ଆଉ ସେଟିଂରେ ସେୟାର କରିପାରିବ ନାହିଁ। ମୁଁ ଦୁଃଖିତ ଅଟେ, ମୋ ଜିଭରୁ ଏମିତି କିଛି ୱାର୍ଡ଼ ସ୍ଲିପ୍ କରିଗଲା। ସୋ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଫଟାଫଟ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। ଏମିତି fantastic fantastic topic, fantastic fantastic content ମୁଁ ତୁମକୁ ପ୍ରୋଭାଇଡ଼ କରିବି, ମୁଁ ପ୍ରମିସ୍ କରୁଛି। ବାସ୍, I want your love, I want your support. So ଦେଖା ହେବ ନେକ୍ସଟ କ୍ଲାସ୍ରେ, but till the time, keep learning and keep practicing. Thank you, thank you so much.